କୌରବ ଉପାଖ୍ୟାନକୁ ନେଇ ତେଜିଲା ରାଜନୀତି। ଧର୍ମେନ୍ଦ୍ରଙ୍କ ବୟାନକୁ ଦୋହରାଇଲେ ଜୟନାରାୟଣ। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କଲା ବିଜୁ ଜନତା ଦଳ। ମଞ୍ଚ ଥିଲା ଦିଲ୍ଲୀର ପ୍ରେସ୍ କ୍ଲବ, ଅବସର ଥିଲା ପୁସ୍ତକ ଉନ୍ମୋଚନ। ଗୋଟିଏ ମଞ୍ଚରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ସଭା ମଞ୍ଚରେ ଭାଷଣ ଦେଉ ଦେଉ ମହାଭାରତର କୌରବ ଉପାଖ୍ୟାନର ପେଡ଼ି ଖୋଲିଥିଲେ କେନ୍ଦ୍ରମନ୍ତ୍ରୀ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପ୍ରଶଂସା କରିବାକୁ ଯାଇ କହିଥିଲେ, 6 ଥରର ସାଂସଦଙ୍କୁ କେହି ଜଣେ କହିଛନ୍ତି ଯେ ସେ କାଉନସିଲର ଭାବରେ ମଧ୍ୟ ଜିତି ପାରିବେନି। ଏକଥା ରାଜନୀତିରେ ମଝିରେ ମଝିରେ ହୁଏ, କିନ୍ତୁ ଭର୍ତ୍ତୃହରିଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କ ଆଦର ରହିଛି। ସେ ହେଉଛନ୍ତି ଭୀଷ୍ମ ପିତାମହ। ଇଚ୍ଛା ମୃତ୍ୟୁ ହେଲେ ସେ ଘରକୁ ଯିବେ। ସେ ଆହୁରି କହିଥିଲେ, ଓଡ଼ିଶାର କୌରବ ସେନା ଯେତେ ଚିତ୍କାର କଲେ ବି ସେ ତାକୁ ମୁଣ୍ଡପାତି ସହିବାକୁ ପ୍ରସ୍ତୁତ। କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି, ତେଣୁ ମହିଳା ସମ୍ବେଦନଶୀଳତାକୁ ବୁଝିପାରନ୍ତି ନାହିଁ ବୋଲି ତାତ୍ସଲ୍ୟ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କ ବକ୍ତବ୍ୟ ଉପରେ ଭର୍ତ୍ତୃହରି ସିଧାସଳଖ କିଛି କହିନଥିଲେ। କେବଳ କହିଥିଲେ, ସେଦିନ ଗାନ୍ଧିଜୀ ଓଡ଼ିଶାର ଭୟ ଦୂର କରିବାକୁ ଆହ୍ୱାନ ଦେଇଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ତାଙ୍କ ଭୟ ବିଷୟରେ ବକ୍ତବ୍ୟରେ ଉଲ୍ଲେଖ କରିଛନ୍ତି।
ଓଡ଼ିଶାରେ ଅନେକ କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହମାନେ ଏଇଠି ବସିଛନ୍ତି ଆଉ ଏ ଟିଭି ମାଧ୍ୟମରେ ହଜାର ହଜାର ଓଡ଼ିଶାର ଭୀଷ୍ମ ପିତାମହମାନେ ୟାକୁ ଦେଖୁଥିବେ। କାଲି କୌରବ ସେନା ଯେତେ ଚିତ୍କାର କରୁ, ମୁଁ ତାକୁ ମୁଣ୍ଡ ପାତିକି ସହିବା ପାଇଁ ସ୍ୱୀକାର ଅଛି, କିନ୍ତୁ କୌରବ ସେନା ଯାଜ୍ଞସେନୀ ପଢ଼ିନାହାନ୍ତି, ସେତେବେଳେ ପ୍ରତିଭା ରାୟ ନଥିଲେ, ମହିଳା ସମ୍ବେଦନଶୀଳତା ବୁଝିପାରିନଥିବେ। ଆଜି ତ ଯାଜ୍ଞସେନୀ ଅଛି।
इस सल्तनत में शैतानियत आ गई, ଏଇ ଯୋଉ ଶବ୍ଦଟି ସେ କଲେ ଏବଂ ସେତେବେଳେ ସେ ଆସିଥିଲେ ଭୋକ ଦେଖିବା ପାଇଁ ଓଡ଼ିଶାକୁ। ଗୋପବନ୍ଧୁ ତାଙ୍କୁ ଡାକିଥିଲେ, ଏଠି କ୍ଷୁଧା ଅଛି, ଏଠି ପୀଡ଼ା ଅଛି, ଏଠି ଉତ୍ପୀଡ଼ନ ଅଛି, କନିକା ଦୃଷ୍ଟିକୋଣରୁ। କିନ୍ତୁ ସିଏ ସେଠି ଦେଖିଲେ ଭୟ, ସିଏ ଦେଖିଲେ ଲୋକଙ୍କ ଭିତରେ ଭୟ ଅଛି। ଏ ଭୟର ବାତାବରଣକୁ ଭାଙ୍ଗିବାକୁ ପଡ଼ିବ। କିଛି ମାତ୍ରାରେ ଆମର ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଜି ସେ ଭୟ କଥାଟିକୁ ମଧ୍ୟ କହିଛନ୍ତି।
କାହାକୁ କୌରବ ସେନା କହିଲେ ଧର୍ମେନ୍ଦ୍ର, କାହାକୁ ଯାଜ୍ଞସେନୀ ପଢ଼ିନାହାନ୍ତି କହିଲେ କେନ୍ଦ୍ରମନ୍ତ୍ରୀ। ଯଦିଓ ଏହି ଦୁଇଟି ପ୍ରଶ୍ନର ସିଧାସଳଖ ନିର୍ଦ୍ଦିଷ୍ଟ ଉତ୍ତର ରଖିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ, ତଥାପି ଏହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଧର୍ମେନ୍ଦ୍ରଙ୍କ କଥାରେ ସ୍ୱର ମିଳାଇ ବିରୋଧୀ ଦଳ ନେତା ଅଭିଯୋଗ କରି କହିଛନ୍ତି, ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ହିଁ କୌରବ। କୌରବମାନେ ଯେମିତି ଅଧିକ ଗର୍ବ ଏବଂ ଅହଙ୍କାରରେ ବୁଡ଼ିଗଲେ, ସେମିତି ଏମାନଙ୍କର ଅବସ୍ଥା ହେବ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି, ଭର୍ତ୍ତୃହରି ମହତାବ ଜଣେ ଦକ୍ଷ ଓ ଜ୍ଞାନୀ ଲୋକ, କିଛି ଅସହିଷ୍ଣୁ ତାଙ୍କୁ ସହ୍ୟ କରିପାରୁନାହାନ୍ତି ବୋଲି କହିଛନ୍ତି। ଶାସକ ବିଜେଡି ଦଳ ଏହି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି। ବିଧାୟକ ଭାଗୀରଥୀ ସେଠୀ କେନ୍ଦ୍ରମନ୍ତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ସେ ନିଜ ଦଳ ବିଷୟରେ ମୁଣ୍ଡ ଖେଳାନ୍ତୁ।
ଆଜି ଯେଉଁମାନେ ଶାସକ, ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ହିଁ କୌରବ। ଆଉ ସେମାନଙ୍କର ଯେମିତି କୌରବର ଅତ୍ୟଧିକ ଅତ୍ୟାଚାର ଆଉ ଅହଂ ପାଇଁ ସେମାନେ ବୁଡ଼ିଗଲେ, ଏମାନେ ଯେଉଁ ଅହଙ୍କାର ଭାବ ଦେଖାଉଛନ୍ତି, ଏମାନେ ବି ବୁଡ଼ିଯିବେ।
ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବା, ଜଣେ ଜ୍ଞାନୀ ଲୋକଙ୍କୁ ନିଶ୍ଚିତ ରୂପେ ସମସ୍ତେ ପ୍ରଶଂସା କରିବେ ଏବଂ ଯେଉଁମାନେ ସହ୍ୟ କରିପାରୁନାହାନ୍ତି ସେମାନେ ତାଙ୍କୁ ନିନ୍ଦା କରିବେ।
ସେ ତ ବହୁତ ମହାଭାରତ କଥା ଜାଣିଛନ୍ତି। ବିଜେଡ଼ି କୌରବ, ସିଏ ପାଣ୍ଡବ। ଆଉ ପାଣ୍ଡବମାନେ ଗଲେ କୁଆଡ଼େ? ଗତ ଇଲେକ୍ସନରେ ପାଣ୍ଡବମାନେ ଗଲେ କୁଆଡ଼େ? ଭର୍ତ୍ତୃହରିଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ତାଙ୍କ ଦଳ କଥା ଚିନ୍ତା କଲେ ସେ ଆହୁରି ଭଲ ହେବ।
ରାଜନୀତିର ଏହି ବୟାନବାଜି ଭିତରେ କଟକର ବିଜେଡି ସାଂସଦଙ୍କ ସପକ୍ଷରେ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛିଡ଼ା ହେବା ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ପାଇଁ ଖୋରାକ ଯୋଗାଇଛି। ଭୁବନେଶ୍ୱରରୁ ବିନୟ ସୁରେଶଙ୍କ ସହ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।